ଆପଣମାନଙ୍କୁ ଅଭିନନ୍ଦନ ଜଣାଇ ମୁଁ ପଦ୍ମାବତୀ ଆଜି ଓଡ଼ିଶାର ବରେଣ୍ୟ ପୁରୁଷ କଳିଙ୍ଗ ବୀର ବିଜୁ ପଟ୍ଟନାୟକଙ୍କ ଉପରେ ମୋର ଅଭିମତ ପ୍ରକାଶ କରୁଛି। ସମୟର ସୂଚୀପତ୍ର ସୀମାବଦ୍ଧ କରିପାରିନି ଯାହାଙ୍କ ବିରାଟ ଜୀବନର ଆକାଶ ଉଚ୍ଚା ବ୍ୟକ୍ତିତ୍ୱକୁ, ଜଣେ ସ୍ୱପ୍ନ ଦ୍ରଷ୍ଟା ଭାବେ ଯିଏ ଓଡ଼ିଆ ଜାତି ଲାଗି ସ୍ୱପ୍ନର ଉଡ଼ାଣ ଭରିଛନ୍ତି, ଆତ୍ମବିଶ୍ୱାସ ଓ ଆତ୍ମସ୍ୱାଭିମାନର ଦାଉ ଦାଉ ବହ୍ନିଶିଖା ହୋଇ ଯିଏ ଜଳୁଛନ୍ତି ପ୍ରତି ଓଡ଼ିଆର ମାନସପଟରେ, ଦୀର୍ଘ 50 ବର୍ଷ ଧରି ଓଡ଼ିଶାର ରାଜନୈତିକ ଦୃଶ୍ୟପଟରେ ଯିଏ ଅନନ୍ୟ ଦେଶପ୍ରେମର ଉଜ୍ଜ୍ୱଳ ବର୍ତ୍ତିକା ରୂପେ ଚିର ଜାଜ୍ୱଲ୍ୟମାନ, ପ୍ରଚଣ୍ଡ ଦାମ୍ଭିକତା, ଦୁର୍ଦ୍ଧର୍ଷ ଦୁଃସାହସିକତା ଯାହାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ, ସେ ହେଉଛନ୍ତି ପ୍ରଣମ୍ୟ ପୁରୁଷ ବିଜୁବାବୁ, ବିଜୁ ପଟ୍ଟନାୟକ। 1916 ମାର୍ଚ୍ଚ 5 ତାରିଖରେ କଟକର ତୁଳସୀପୁର ଆନନ୍ଦ ଭବନରେ ଜନ୍ମ ତାଙ୍କର। ପିତା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମା ଆଶା ଦେବୀଙ୍କ ଅନେକ ସ୍ୱପ୍ନ ସମ୍ଭାବନାର ବାର୍ତ୍ତାବହ ସେ। କଟକର ମିଶନ ସ୍କୁଲରେ ଆରମ୍ଭ ହୋଇଥିଲା ପାଠପଢ଼ା ତାଙ୍କର। 1927ରେ ମିଶନ ସ୍କୁଲ ଛାଡ଼ି ରେଭେନ୍ସା କଲେଜିଏଟ୍ ସ୍କୁଲରେ ଯୋଗ ଦେଲେ ସେ। ତାପରେ ରେଭେନ୍ସା କଲେଜରେ ଉଚ୍ଚ ଶିକ୍ଷା ଓ ପରେ ପାଇଲଟ ଟ୍ରେନିଂ। ସତେ ଯେମିତି ଦୁରନ୍ତ ଆକାଶର ବକ୍ଷ ଚିରି ଉଡ଼ିଯିବା ପାଇଁ ଜନ୍ମ ତାଙ୍କର। ବ୍ରିଟିଶ ଶାସନାଧୀନ ଭାରତରେ ରୟାଲ ଇଣ୍ଡିଆନ୍ ଏୟାରଫୋର୍ସରେ ପାଇଲଟ ଭାବେ ଯୋଗ ଦେଇ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସେ। 1938ରେ ଜ୍ଞାନଦେବୀଙ୍କ ସହ ତାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। ଜଣେ ଦୁଃସାହସୀ, ଉଦ୍ୟମୀ, ଦୂରଦୃଷ୍ଟି ସମ୍ପନ୍ନ ଭିନ୍ନ ମଣିଷ ଥିଲେ ସେ। ମାତ୍ର 12 ବର୍ଷ ବୟସରେ ଭରା ମହାନଦୀରୁ ଗୋପବନ୍ଧୁଙ୍କ ଭାସି ଯାଉଥିବା ଛତା ଉଦ୍ଧାର ହେଉ ବା ସାଇକେଲରେ ସୁଦୂର ପେଶୁଆର ଯାତ୍ରା, ସବୁଠି ଥିଲା ତାଙ୍କ ଅଦମ୍ୟ ଦୁଃସାହସର ଝଲକ। ଜଣେ ଦକ୍ଷ ଦୁର୍ଦ୍ଧର୍ଷ ପାଇଲଟ ଥିଲେ ସେ। ବ୍ରିଟିଶ ରୟାଲ ଏୟାରଫୋର୍ସରେ ପାଇଲଟ ଥିଲେ ମଧ୍ୟ ଦେଶପ୍ରେମର ବହ୍ନି ଜଳୁଥିଲା ତାଙ୍କ ହୃଦୟରେ। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲ୍ଲୀ, ଅଚ୍ୟୁତ ପଟବର୍ଦ୍ଧନ, ପଟ୍ଟାଭି ସୀତାରମେୟା ଆଦି ତୁଙ୍ଗ ନେତାମାନଙ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିରାପଦରେ ଉଡ଼ାଇ ନେଇ ଦେଶ ସାରା ଭାରତ ଛାଡ଼ ଆନ୍ଦୋଳନକୁ ପ୍ରଜ୍ୱଳିତ କରିବା ହେଉ ବା ଦେଶ ବିଦେଶର ଆକାଶରେ ଉଡ଼ୁ ଉଡ଼ୁ ଆଜାଦ ହିନ୍ଦ ଫୌଜର ପ୍ରଚାରପତ୍ର ବଣ୍ଟନ ହେଉ, ହେ ଝଡ଼ର ଇଗଲ, ଏ ଜାତି କେବେ ବି କରିପାରିବନି କଳନା ତୁମ ଅସମ୍ଭବ ଦୁଃସାହସର। ରାଜଦ୍ରୋହ ଅପରାଧରେ ଦଣ୍ଡିତ ହୋଇ ହଜାରେ ଦିନର ଶାରୀରିକ ମାନସିକ ଯନ୍ତ୍ରଣା ଭୋଗିଲେ ମଧ୍ୟ ମୁଣ୍ଡ ନୁଆଇଁ ନଥିଲେ ଏହି ମହାନାୟକ। ଯେତେବେଳେ ବି ଦେଶର ଅଖଣ୍ଡତା ପ୍ରତି ଦେଖା ଦେଇଛି ବିପଦ, ଦେଶର ସ୍ୱତନ୍ତ୍ରତା ହେଇଛି ବିପନ୍ନ, ଖୋଜା ପଡ଼ିଛି ବିଜୁବାବୁଙ୍କୁ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଜାମ୍ମୁ କାଶ୍ମୀର ପାକିସ୍ତାନରେ ମିଶିବ କି ଭାରତରେ, ସେ ପ୍ରସଙ୍ଗରେ ତତ୍କାଳୀନ ଜାମ୍ମୁ କାଶ୍ମୀରର ମହାରାଜା ହରି ସିଂଙ୍କ ମତାମତ ନିର୍ଣ୍ଣାୟକ ଥିଲା। ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଦମ୍ୟ ଅସାମାନ୍ୟ ଦେଶପ୍ରେମୀ ବିଜୁବାବୁ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ଭି.କେ. କୃଷ୍ଣ ମେନନଙ୍କୁ ସାଙ୍ଗରେ ନେଇ ରାଜା ହରି ସିଂଙ୍କ ନିକଟରେ ପହଞ୍ଚାଇ ନଥିଲେ ହୁଏତ ଜାମ୍ମୁ କାଶ୍ମୀର ପାକିସ୍ତାନକୁ ଚାଲି ଯାଇଥାନ୍ତା। କେତେ ଜଣ ବା ଆଜି ଏ କଥା ଜାଣନ୍ତି? 1962ରେ ଚୀନ ଭାରତ ଉପରେ ଆକ୍ରମଣ କଲା। ଲାଦାଖ ଭଳି ଦୁର୍ଗମ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସୈନ୍ୟବାହିନୀକୁ ଖାଦ୍ୟ କମ୍ବଳ ଯୋଗାଇବା ପାଇଁ କୌଣସି ବିମାନ ଚାଳକ ସାହସ କରୁନଥିଲେ। ସେତିକି ବେଳେ ସେଠାକୁ ଉଡ଼ିଥିଲା ବିଜୁବାବୁଙ୍କ ଡାକୋଟା ବିମାନ। 1965ରେ ପାକିସ୍ତାନ ଭାରତ ବିରୋଧରେ ଯୁଦ୍ଧ ଘୋଷଣା କଲା। ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାଁ ସବୁ ଇସଲାମୀୟ ରାଷ୍ଟ୍ରର ଅକୁଣ୍ଠ ସମର୍ଥନ ହାସଲ କରିଥିଲେ ମଧ୍ୟ ବିଜୁବାବୁଙ୍କ ପ୍ରଭାବରେ ଇଣ୍ଡୋନେସିଆର ଶକ୍ତିଶାଳୀ ନୌବାହିନୀ ପାକିସ୍ତାନକୁ ସାହାଯ୍ୟ କରିନଥିଲା। ଇଣ୍ଡୋନେସିଆର ଜାତୀୟ ନେତା ମହମ୍ମଦ ହଟ୍ଟା ଓ ସାହାରିୟରଙ୍କୁ ଏକ ପ୍ରାସାଦ ଭିତରେ ଯେତେବେଳେ ଡଚ୍ମାନେ ଗୃହବନ୍ଦୀ କରି ରଖିଥିଲେ, ସେତେବେଳେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମନେ ପକେଇଲେ ଅଦ୍ୱିତୀୟ ବୀର ବିଜୁବାବୁଙ୍କୁ। ଏଇ ଓଡ଼ିଆ ବୀରଙ୍କ ରଣକୌଶଳ ଥିଲା ସ୍ୱତନ୍ତ୍ର, ସାହସ ଥିଲା ଅପରିସୀମ, ଦକ୍ଷତା ଥିଲା ଅତୁଳନୀୟ। ପୁଣି ଥରେ ଉଡ଼ିଲା ଡାକୋଟା ବିମାନ ଇଣ୍ଡୋନେସିଆ ଅଭିମୁଖେ। ଘେରାବନ୍ଦୀରୁ ଉପରୋକ୍ତ ଦୁଇ ନେତାଙ୍କୁ ଉଦ୍ଧାର କରି ଇଣ୍ଡୋନେସିଆର ସ୍ୱାଧୀନତା ପ୍ରାପ୍ତିରେ ସହାୟକ ହୋଇଥିବା ସେ ବିପ୍ଳବୀ ମଣିଷ ଜଣକ କେବଳ ବିଜୁବାବୁ। ହଁ, ସେ କେବଳ ବିଜୁବାବୁ। ମିଳିଲା ତାଙ୍କୁ ସେ ଦେଶର ସର୍ବୋଚ୍ଚ ଜାତୀୟ ସମ୍ମାନ ଭୂମିପୁତ୍ର ଉପାଧି। ମିଳିଲା ବି ଅକଳନ ଧନ ସମ୍ପତ୍ତି। କିନ୍ତୁ ସସମ୍ମାନେ ଫେରାଇ ଦେଲେ ସେ ସବୁ ଧନ ସମ୍ପତ୍ତି। ଖାରବେଳଙ୍କ ବଂଶଧର, ଜଗନ୍ନାଥ ସଂସ୍କୃତିର ବାର୍ତ୍ତାବହ, କଳିଙ୍ଗ ପୁତ୍ର ପୁଣି ଅନ୍ୟଠୁ ଧନ ଉପହାର ଗ୍ରହଣ କରିବ? କି ସ୍ୱାଭିମାନ ଥିଲା ତୁମ ଭିତରେ! କି ଜାତୀୟତାବୋଧର ବହ୍ନି ଶିଖାରେ ଜଳୁଥିଲ ତୁମେ ଦାଉ ଦାଉ ହେଇ। ସବୁ ଭାବନାର ଉର୍ଦ୍ଧ୍ୱରେ ତୁମ ବ୍ୟକ୍ତିତ୍ୱ। ଏବେ ଓଡ଼ିଶା ପ୍ରତି ତାଙ୍କର ଆଭିମୁଖ୍ୟ ଓ ଅବଦାନ ଉପରେ କିଞ୍ଚିତ ଆଲୋକପାତ କରିବି। 1961 ଓ 1990ରେ ଦୁଇଥର ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ। ସ୍ୱପ୍ନ ଥିଲା ତାଙ୍କର ପ୍ରଗତିର ଶୀର୍ଷରେ ଓଡ଼ିଶାକୁ ସମାରୂଢ଼ କରିବା। ଆଜିର ଏ ପାରାଦୀପ ବନ୍ଦର ତାଙ୍କରି ସ୍ୱପ୍ନର ଡେଣା ମେଲିଥିବା ଚଢ଼େଇ। ନାଲକୋ ମିଗ୍ କାରଖାନା, ରାଉରକେଲା ଇସ୍ପାତ କାରଖାନା, OUAT research lab, Sainik school, Odisha textile mill, Kalinga airlines, Kalinga tubes, ଆହୁରି କେତେ କ'ଣ। ବଦଳିଗଲା ଓଡ଼ିଶାର ଚିତ୍ର, ଲେଖା ହେଲା ତାର ନୂଆ ଭାଗ୍ୟରେଖା। ଗରିବ ମୂଲିଆ ମଜଦୁରର ସର୍ବନିମ୍ନ ମଜୁରୀ 10 ଟଙ୍କାରୁ 25 ଟଙ୍କାକୁ ବୃଦ୍ଧି, ଆଦିବାସୀ ମହିଳାଙ୍କୁ ପୋଲିସ କ୍ଷମତା ପ୍ରଦାନ, ପଞ୍ଚାୟତ ନିର୍ବାଚନରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଇତ୍ୟାଦି ଥିଲା ତାଙ୍କର ଇତିହାସକୁ ନୂଆ କରି ଲେଖିବାର ନିଷ୍ପତ୍ତି। ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ବ୍ୟବହାର କରିବା ପାଇଁ ଦେଇଥିଲେ ସେ କଡ଼ା ନିର୍ଦ୍ଦେଶ। ଐତିହାସିକ ବାଲିଯାତ୍ରା ଆରମ୍ଭ କରି ବେପାର ବଣିଜର ପସରା ମେଲେଇ ଓଡ଼ିଶାକୁ କରିଥିଲେ ସେ ସମୃଦ୍ଧିଶାଳୀ। ଯୁବ ବୈଜ୍ଞାନିକମାନଙ୍କୁ ପ୍ରୋତ୍ସାହିତ କରିବାକୁ, ଉତ୍ସାହିତ କରିବାକୁ ପ୍ରବର୍ତ୍ତନ କରିଥିଲେ କଳିଙ୍ଗ ପୁରସ୍କାର। ଜାତୀୟ ଅନ୍ତର୍ଜାତୀୟ ଆକାଶରେ ଉଡ଼ାଣ କରୁଥିବା ହେ ବୀର ପୁଙ୍ଗବ ବିଜୁବାବୁ, ମନ ପ୍ରାଣରେ ଥିଲ ତୁମେ ଖାଣ୍ଟି ଓଡ଼ିଆ। ଝଙ୍କୃତ ହେଉଛି ଆଜି ବି ତୁମର ଦୃପ୍ତ ସ୍ୱର, ମୁଁ ଖାରବେଳଙ୍କ ବଂଶଧର, ମୋର ଜାତି ଓଡ଼ିଆ, ମୋର ସଂସ୍କୃତି ଜଗନ୍ନାଥ ସଂସ୍କୃତି। ୱେଲେସ୍ ହେଙ୍ଗେନ୍ ବହିଟିଏ ଲେଖିଥିଲେ, ନାମ ହେଉଛି ସେ ବହିର ଆଫ୍ଟର ନେହେରୁ ହୁ। ଯଦି ସମୟ ଚାହିଁଥାନ୍ତା, ତେବେ ଏହାର ଉତ୍ତର ନିଶ୍ଚୟ ବିଜୁବାବୁ ହୋଇଥାନ୍ତେ, ଏଥିରେ ସନ୍ଦେହ ନାହିଁ। 1997 ଏପ୍ରିଲ 17ରେ ଏଇ ମହାନାୟକଙ୍କ ଜୀବନ ଦୀପ ନିର୍ବାପିତ ହୋଇଗଲା। କଳିଙ୍ଗ ବୀର, ଭୂମିପୁତ୍ର, ଆଧୁନିକ ଓଡ଼ିଶାର ଖାରବେଳ, ଝଡ଼ର ଇଗଲ, ଶତାବ୍ଦୀ ପୁରୁଷ, ଧରଣୀର କୃଷ୍ଣସାର, ସ୍ୱପ୍ନର ସୌଦାଗର ଆଦି ଯେତେ ବିଶେଷଣରେ ତାଙ୍କୁ ବିଭୂଷିତ କଲେ ମଧ୍ୟ ଭାରତର ରାଜନୈତିକ ଦୃଶ୍ୟପଟରେ, ପ୍ରତି ଓଡ଼ିଆଙ୍କ ମାନସପଟରେ ବିଜୁ ବାବୁ ଭାବେ ସେ ଚିର ନମସ୍ୟ, ଚିର ସବୁଜ। ଆଖି ଥିଲା ତାଙ୍କର ସୂର୍ଯ୍ୟ ଶିଖାରେ ଦୀପ୍ତିମାନ, ପାଦ ପୁଣି ଥିଲା ପ୍ରଗତି ରଥ। ଚିନ୍ତା ଚେତନାରେ ଥିଲା ଅଭୂତପୂର୍ବ ଆତ୍ମବିଶ୍ୱାସର ଝଲକ। ଏ ଗୋଡ଼ି ମାଟି ଝୁରୁଛି ତୁମକୁ, ପାଣି ପବନ ବି ଝୁରୁଛି। ଥରେ ଚାହିଁ ଦେଖ, ମନେ ପଡ଼ିଲେ ତୁମ କଥା। ହେ ପ୍ରଣମ୍ୟ ପୁରୁଷ, ଥରେ ଚାହିଁ ଦେଖ, ମନେ ପଡ଼ିଲେ ତୁମ କଥା। ଗର୍ବରେ ପ୍ରତି ଓଡ଼ିଆର ମଥା ନଇଁ ଯାଉଛି ଗର୍ବରେ ପ୍ରତି ଓଡ଼ିଆର ମଥା ନଇଁ ଯାଉଛି। ଧନ୍ୟବାଦ।